ଜମିକୁ କ୍ଷେତ କରିବାକୁ ଯାଉଛନ୍ତି କି? ସାବଧାନ, ମାତିଲାଣି ସ୍କ୍ରୁବ ଟାଇଫସ। ଆପଣ ବି ହୋଇପାରନ୍ତି ଏହାର ଶିକାର। ଯଦି କୌଣସି କୀଟ କାମୁଡ଼ୁଛି, ଡେରି ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ, ନଚେତ୍ ଆପଣଙ୍କର ମଧ୍ୟ ଚାଲିଯାଇପାରେ ଜୀବନ। ହଁ ଦର୍ଶକ ବନ୍ଧୁ, ଆତଙ୍କ ଖେଳାଇଲାଣି ସ୍କ୍ରୁବ ଟାଇଫସ, ଯେଉଁଥିରେ ଶିକାର ହୋଇ ଜଣକ ମୃତ୍ୟୁ ହୋଇଥିବାର ସୂଚନା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରେ ସ୍କ୍ରୁବ ଟାଇଫସ ସଂକ୍ରମଣ ବଢ଼ିବାରେ ଲାଗିଛି। ଏଥିରେ ଆକ୍ରାନ୍ତ ହୋଇ ଜଣେ ଚାଷୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ବଡ଼ଗାଁ ବ୍ଲକ ସାଲେପାଲି ଗାଁର କୈଳାସ ସାହୁ, ଯାହାଙ୍କ ବୟସ 53 ବର୍ଷ। ଗତ କିଛିଦିନ ତଳେ କୈଳାସ ନିଜ ଜମିରେ କାମ କରୁଥିବା ବେଳେ ସ୍କ୍ରୁବ ଟାଇଫସ କୀଟ କାମୁଡ଼ାର ଶିକାର ହୋଇଥିଲେ। ଏହାକୁ ସାଧାରଣ କଥା ଭାବି ସେ ଧ୍ୟାନ ଦେଇନଥିଲେ। ତେଣୁ ତାଙ୍କୁ ପ୍ରଥମେ ବଡ଼ଗାଁ ଡାକ୍ତରଖାନା, ତାପରେ ସୁନ୍ଦରଗଡ଼, ସମ୍ବଲପୁର ଏକ ଘରୋଇ ବିକାଶ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରକ୍ତ ପରୀକ୍ଷାରୁ ସ୍କ୍ରୁବ ଟାଇଫସ ସଂକ୍ରମଣ ହୋଇଥିବାର ଜଣାପଡ଼ିଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା ଜେପି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଗଲା। ତେବେ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି।
ଚାଷ କରୁଛେ, ଖେତ୍କେ ଯାଇଥିଲା, ସେଥିରେ ଗୋଟେ ପୋକ ଚାବି ଦେଲା, ସେ ଜାନି ନି ପାରଲା ସେଟା। ତାକେ ଟିକେ ଜର ହେଲା ବେଲେ ଆମେ ବଡ଼ଗାଁ ପହିଲେ ହସ୍ପିଟାଲ ନେଇଥିଲୁ, ତାରପରେ ସୁନ୍ଦରଗଡ଼ ନିଆ ହେଲା, ସେନେ ବି କାମ ନେଇଦେଲା। ତାକେ ସମ୍ବଲପୁର ଘରୋଇ ହସ୍ପିଟାଲକୁ ଟିକେ ନିଆ ହେଇଥିଲା। ସେନେ ଡକ୍ଟର ସ୍କ୍ରବ ଟାଇଫସ ପୋକ ଚାବିଛେ ବୋଲିକିରି ସେ ରିପୋର୍ଟ ଦେଲେ। ଆଉ ସେନେ ଭେଣ୍ଟିଲେଟରରେ 8ରୁ 10 ଦିନ ରଖା ହେଲା। ତାପରେ ସେନେ କିଛି କାମ ନେଇ ଦେଲା ବେଲେ ଫେର ଆନିକିରି ରାଉରକେଲାରେ ଗୋଟେ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ କରାହେଲା। ଆଉ ଇନେ 3-4 ଦିନ ହେଲା ପରେ ଡକ୍ଟର ମୃତ ଘୋଷଣା କଲେ।
ସୁନ୍ଦରଗଡ଼ ବଡ଼ଗାଁରୁ ବଳରାମ ପୃଷେତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।